ମୋ ନାଁ ହେଉଛି ଆର୍ୟନ ରାଉତରାୟ। ଜେଜେଙ୍କ ସହିତ ମୁଁ ଛୋଟବେଳଠୁ ତାଙ୍କ ପାଖରେ ହିଁ, ତାଙ୍କ କୋଳରେ ବସି ବସି ଆସିଛି। ସେ ମୋତେ ବହୁତ ଭଲ ପାଆନ୍ତି। ସବୁବେଳେ ଏରିଆ ଯିବେ, ଫୋନ୍ କରିବେ, କ'ଣ କରୁଛୁ, ଖାଇଲୁ କି ନାହିଁ। ଘରେ ଆସି ପହଞ୍ଚି ମୋତେ ଆଗ ଖୋଜିବେ, ମୋ ଡାକିବେ, ବାବୁ ବାବୁ କେଉଁଠି ଅଛୁ, ଜଲ୍ଦି ଆ। ଏଇଠି ଘରେ ଥିଲାବେଳେ ଡାକନ୍ତି ମୋତେ, ବସାନ୍ତି, ମୋତେ କୁହନ୍ତି କ'ଣ କେମିତି ପାଠ ପଢ଼ୁଛୁ, କ'ଣ କରୁଛୁ, ତୋର କେମିତି ତ ଏବେ ମୋର ସବୁ 12th ସରୁଛି, ତୁ କେମିତି କୁଆଡ଼େ କେଉଁଠି ଯିବୁ, କ'ଣ କରିବୁ। ଏବେ ରିସେଣ୍ଟଲି ମୋ ସାଙ୍ଗେ କଥା ହେଲେ, କହିଲେ ତୁ ଆପ୍ଲିକେସନ୍ ପକା, ମୁଁ ତୋତେ ସପୋର୍ଟ କରିବି, ତୁ ବାହାରକୁ ଯିବୁ ପଢ଼ିବା ପାଇଁ। ଏମିତି ସବୁ ମୋତେ କଥା କହିଥିଲେ। ଏବେ ବି ଲୋକଙ୍କ ପାଇଁ ସେବା କରିବା ଚେଷ୍ଟା କରୁଥିଲେ।
କୁହନ୍ତି କ'ଣ ହେବା ପାଇଁ କିଛି ଆଲୋଚନା କୁହନ୍ତି କି ବଡ଼ ହେଲେ ଏଇଆ ହବୁ, ସେଇଆ ହବୁ?
ତାଙ୍କର ସବୁବେଳେ ଇଚ୍ଛା ଥାଏ କି ମୋତେ କି ଗୋଟେ ଭଲ ବିଜନେସମ୍ୟାନ୍ କରିବୁ, ବିଜନେସ୍ କରିବୁ, ତାପରେ କହିବୁ କି ମୋ ଭଳିଆ ମୋ ନାଁ ରଖିବୁ, ମୁଁ ଗୋଟେ ନେତା ହେବୁ। ତାଙ୍କର ସେଇଟା ସବୁବେଳେ ଇଚ୍ଛା ଥାଏ ମୋ ପ୍ରତି।
ଶେଷ ଥର ଦେଖା ହେଇଥିଲା, କ'ଣ କହିଥିଲେ, ଶେଷ କଥା କ'ଣ ହେଇଥିଲା?
ଶେଷ ଥର ମୋତେ ଦେଖା ହେଲେ, କହିଲେ କି ତୁ କଲେଜ ଆପ୍ଲାଏ କଲୁ ତ, ଭଲ ପାଠ ଚାଲିଛି। ତାପରେ ମୋ ହାତରେ କିଛି ପଇସା ଧରେଇ ଦେଲେ। ତାପରେ କହିଲେ କି କଲେଜ ଆପ୍ଲାଏ କର, ମୋତେ କହ କେମିତି କ'ଣ ହେଉଛି। ସେତିକି ଶେଷ କଥା ଥିଲା।